ପୁରୁଣା କଥାଟିଏ। ଥରେ ଜଣେ ପଥର ଶିଳ୍ପୀକାର ପଥର ମୂର୍ତ୍ତି ତିଆରି କରିବା ପାଇଁ ପାହାଡ଼ ପାଖରେ ଯାଇ ଭଲ ଭଲ ପଥର ଖୋଜୁଥାଏ। ସେଦିନ ତାକୁ ଦୁଇଟି ଭଲ ପଥର ମିଳିଯିବାରୁ ତାକୁ ନେଇ ଘରକୁ ଫେରିଆସିଲା। ଶିଳ୍ପୀକାର ସେଥିରୁ ଗୋଟିଏ ପଥରକୁ ନିହଣରେ ହାଣିବାକୁ ହିଁ ଯାଉଥିଲା। ଅଚାନକ ପଥରଟିରୁ କିଛି ଶବ୍ଦ ଶୁଭିଲା। ଲୋକଟି ଟିକେ ଧ୍ୟାନରେ କାନ ଡେରିଲା। ପଥର କହୁଥିଲା, ହେ ଶିଳ୍ପୀକାର, ମୋତେ ହାଣ ନାହିଁ, ମୋତେ ଛାଡ଼ିଦିଅ, ମୁଁ ତୁମର ବହୁତ ଉପକାରରେ ଆସିବି। ସେଦିନ ଶିଳ୍ପୀକାର ସେହି ପଥରଟିକୁ ଛାଡ଼ିଦେଇ ଅନ୍ୟ ପଥରକୁ ହାଣି ହାଣି ଏକ ସୁନ୍ଦର ଗଣେଶ ମୂର୍ତ୍ତିଟିଏ ତିଆରି କରିଦେଲା। କିଛି ଦିନ ପରେ ଗଣେଶ ଚତୁର୍ଥୀ ପଡ଼ିବାରୁ ସେହି ଗାଁର ପିଲାମାନେ ଶିଳ୍ପୀକାର ପାଖକୁ ଆସି ପହଞ୍ଚିଲେ ମୂର୍ତ୍ତି କିଣିବା ପାଇଁ ଏବଂ ସେମାନେ ସେହି ପଥର ମୂର୍ତ୍ତିଟିକୁ କିଣିନେଲେ। ତାପରେ ଶିଳ୍ପୀକାରର ନଜର ପଡ଼ିଲା କଥା କୁହା ପଥର ଉପରେ। ଶିଳ୍ପୀକାର ପିଲାମାନଙ୍କୁ ଡାକି କହିଲା, ଆରେ ପିଲାମାନେ, ଗଣେଶ ମୂର୍ତ୍ତି ନେଉଛ ପୂଜା କରିବା ପାଇଁ, ହେଲେ ନଡ଼ିଆ କେଉଁଠି ବାଡ଼ାଇବ? ଇଏ ପଥରଟି ନେଇଯାଅ, ନଡ଼ିଆ ବାଡ଼ାଇବାରେ ତୁମ କାମରେ ଆସିବ। ଶିଳ୍ପୀକାର ଠାରୁ ଏକଥା ଶୁଣି ପିଲାମାନେ ସେହି କଥା କୁହା ପଥରଟିକୁ ନେଇଗଲେ। ମନ୍ଦିର ଭିତରେ ଗଣେଶ ମୂର୍ତ୍ତି ବସାଇଦେଲେ ଏବଂ ନଡ଼ିଆ ବାଡ଼ାଇବା ପାଇଁ ପାଖରେ ସେହି ପଥରଟିକୁ ରଖିଦେଲେ। କିଛି ସମୟ ପରେ ପିଲାମାନେ ଆସି ଗଣେଶ ମୂର୍ତ୍ତିରେ କ୍ଷୀର ଅଜାଡ଼ିଲେ। କେହି କେହି ଗଣେଶ ମସ୍ତକରେ ଚନ୍ଦନ ଲଗାଉଥାନ୍ତି ଆଉ ଗଣପତିଙ୍କୁ କ୍ଷୀର ଅଜାଡ଼ୁଥାନ୍ତି। ଏପରିକି ବ୍ରାହ୍ମଣ ଗଣେଶ ମୂର୍ତ୍ତି ବେକରେ ଲମ୍ବା ଫୁଲମାଳ ପକାଉଥାନ୍ତି। ଏ ଘଟଣା ସବୁ କଥା କୁହା ପଥର ଦେଖୁଥାଏ ଆଉ ମନେ ମନେ ଚିନ୍ତା କରୁଥାଏ, ଆରେ କି ଭାଗ୍ୟ ଇଏ ପଥରର, ଏତେ ଆନନ୍ଦରେ ବସିଛି, ସବୁ ଲୋକ ଆସି ତାକୁ ଫୁଲମାଳ ଠାରୁ ଫଳ ଯାଏଁ ଦେଉଛନ୍ତି। ତାପରେ ଜଣେ ଜଣେ ପିଲା ଆସି ସେହି କଥା କୁହା ପଥର ଉପରେ ନଡ଼ିଆ ବାଡ଼ାଇଲେ, ଯାହାଫଳରେ ତାକୁ ବହୁତ କଷ୍ଟ ହେଲା। ସେ ଗଣେଶ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋତେ ରକ୍ଷା କର, ଏ ପିଲାମାନେ ମୋ ଉପରେ ନଡ଼ିଆ ବାଡ଼ାଇ ବାଡ଼ାଇ ମୋ ଅଣ୍ଟା ଭାଙ୍ଗିଦେବେ। ଗଣେଶ ଭଗବାନ କହିଲେ, ଆରେ ତୁ ମୂର୍ଖଟେ, ପ୍ରଥମରୁ ଯଦି ନିହଣ ମାଡ଼ ଖାଇଥାନ୍ତୁ ତେବେ ଆଜି ତୋତେ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ତୁ ମଧ୍ୟ ମୋ ପରି କୌଣସି ମନ୍ଦିରରେ ବସି ପୂଜା ପାଇଥାନ୍ତୁ, ତୋତେ ସମସ୍ତେ ଫଳ ଫୁଲରେ ପୂଜା କରିଥାନ୍ତେ। ତାପରେ ପଥରଟି ନିଜର ଭୁଲ ବୁଝିପାରିଲା ଆଉ ବହୁତ ମନ ଦୁଃଖ କଲା। ତେଣୁ ଦୁନିଆରେ ବାଲ୍ୟ ଅବସ୍ଥାରେ ଯିଏ କଷ୍ଟ ସହିଛି କିମ୍ବା ଅନ୍ୟର କଥାକୁ ମାନି ଚଳିଛି, ସେ ବଡ଼ ହେଲେ ମହାନ ଓ ବିଦ୍ୱାନ ହୁଏ।